ଠକେଇ ମାମଲାରେ କଟକ ନୟାସଡ଼କ ଅଞ୍ଚଳରୁ ଅମଲ ସେଠ ନାମକ ଜଣେ ସୁନା ବ୍ୟବସାୟୀଙ୍କୁ ଉଠାଇ ନେଲା ଭଞ୍ଜନଗର ପୋଲିସ। ସୂଚନା ମୁତାବକ, ଭଞ୍ଜନଗର କୁଲେର ମାର୍କେଟର ସାଇ ଜୁଏଲାରୀ ଓ କୃଷ୍ଣା ଜୁଏଲାରୀ ମାଲିକ କାହ୍ନୁ ନାୟକ କଟକର ଅମଲ ସେଠକୁ ସୁନା କିଣିବା ପାଇଁ ଗତ 2020 ମସିହାରେ 20 ଲକ୍ଷ ଟଙ୍କା ଆରଟିଜିଏସ୍ ମାଧ୍ୟମରେ ଦେଇଥିଲେ। ଆଉ ସେହି ଦିନଠାରୁ ଅମଲ ସେଠ କାହ୍ନୁକୁ ସୁନା ଦେଉନଥିଲେ କିମ୍ବା ପଇସା ବି ଫେରାଉନଥିଲେ। ବାରମ୍ବାର କହିବା ପରେ କାହ୍ନୁ ଗତ 2020 ମସିହାରେ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅମଲ ସେଠକୁ ଗିରଫ କରିବା ପାଇଁ ଦୁଇଥର ଫେରିବା ପରେ ଆଜି ନୟାସଡ଼କରେ ଥିବା ତାଙ୍କ ଦୋକାନରୁ ଗିରଫ କରିଛି।
କଟକର ଗୋଟେ ବେପାରୀକି ମୁଁ 20 ଲକ୍ଷ ନାଖେ ଦୁଇଟା ଆକାଉଣ୍ଟରୁ ଆରଟିଜିଏସ୍ କରିଥିଲି, ତାର 40 ଲକ୍ଷ ଟଙ୍କା କରିଥିଲି। ସେ ମୋତେ 20 ଲକ୍ଷ ଟଙ୍କାର, 19 ଲକ୍ଷ ଟଙ୍କାର 2500 ଟଙ୍କାର ସୁନା ଦେଇ ଦେଇଥିଲା। ଆଉ ଗୋଟେ 20 ଲକ୍ଷ ସମଥିଙ୍ଗର ସୁନା ମାନେ ଦେବି ଦେବି କହିକି ଆଜି ଯାଏଁ ପ୍ରାୟ ଦେଉନଥିଲା, ଭଣ୍ଡଉଥିଲା। ଭଣ୍ଡେଇବା ସକାଶେ ମୁଁ ଭଞ୍ଜନଗର ଥାନାର ସହଯୋଗ ନେଇଥିଲି ଆଉ ଏଫଆଇଆର୍ ଦେଇଥିଲି, ଯାହାଫଳରେ ତାଙ୍କେ ଆଜି ଆସିକି ସେ ଅମଲ ସେଠ ସୁନା ବେପାରୀ କି କଟକ ନୟା ସଡ଼କର, ତାକୁ ଆଜି ଉଠାଇ ନେଇଛନ୍ତି। ଭଞ୍ଜନଗର ପୋଲିସ ଆସିକି ନେଇଛନ୍ତି। 2019, 2020ରେ ଦେଇଥିଲି ସାର୍। 2019ରେ ମୋର ମ୍ୟାଟର୍ ହେଲା 10 ମାସରେ ମୁଁ 2020ରେ ଏଫଆଇଆର୍ ଦେଇଥିଲି। ବହୁତ ଖୁସି ଅଛି ସାର୍, ଯାହା ହଉ ଲେଟ୍ ସିନା ହେଲା, ଧର୍ମର ଜୟ ହେଲା ହେଲେ ଭାବୁଛି ସାର୍।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।